ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ତାରିଖ ହେଉଛି ମେ 11, ଆଉ ଏ ବର୍ଷ 2025ରେ ମେ 11ରେ ମଦର୍ସ ଡେ ପଡ଼ିଛି। ଆଉ ଆଜି ମଦର୍ସ ଡେ ଆକ୍ଚୁଆଲିରେ ମାନେ ଇଂଲିଶ ଅନୁସାରେ ମଦର୍ସ ଡେରେ ମୋ ପୁଅ ଜନ୍ମ ହେଇଥିଲା। ଆଜି ହେଉଛି ତିଥି ଅନୁସାରେ କହିବାକୁ ଗଲେ, ଇଂଲିଶ ମାସ ଅନୁସାରେ କହିବାକୁ ଗଲେ ଆଜି ହେଉଛି ମୋ ପୁଅର ଜନ୍ମଦିନ। ଆଉ ନହେଲେ ଡେଟ୍ ଅନୁସାରେ କହିବାକୁ ଗଲେ କାଲି 12 ତାରିଖରେ ଜନ୍ମଦିନ ତାର। ଆଉ ସିଏ ଆର ଗଲା ବର୍ଷ 2024ରେ ଜନ୍ମ ହେଇଥିଲା ମେ 12, ସେଇଦିନ ପଡ଼ିଥିଲା ମଦର୍ସ ଡେ। ଆଉ ଏଥରକ 11ରେ ପଡ଼ିଲା ମଦର୍ସ ଡେ। ତ ଆମର ଡେଟ୍ ଅନୁସାରେ ଧରୁଛୁ। ଡେଟ୍ ଅନୁସାରେ କହିବାକୁ ଗଲେ ମେ 12। ମୋ ପୁଅ ଅନଉଛି ମାମା କ'ଣ କହୁଛୁ ବୋଲି। ମେ 12 ତା ଜନ୍ମଦିନ, 12 ତାରିଖରେ ଆମର କାଲି ତାର ଯାହା ଜନ୍ମଦିନ କରିବାର ଅଛି। ବେଶୀ କିଛି ଆୟୋଜନ ନାହିଁ, ଯାହା ଅଳ୍ପ କିଛି କରିବୁ, ଆଉ ନହେଲେ ଭଲରେ ହେଇଥାନ୍ତା। ଆଉ କିଛି ପ୍ରୋବ୍ଲେମ୍ ବଶତଃ ଭଲସେ ହେଉନି। ତ ମୋ ପୁଅକୁ ବର୍ଥଡ଼େରେ ୱିଶ୍ କରିଦିଅନ୍ତୁ, ମୋ ପୁଅର ଫାର୍ଷ୍ଟ ବର୍ଥଡ଼େ। ଆଉ ହେଇକି ମୋ ପୁଅ ଏଠି ଶୋଇଛନ୍ତି, ଶୋଇଛନ୍ତି, ଖେଳୁଛନ୍ତି। କିଏ ଲୋ? କିଏ କି? କିଏ ଲୋ?